ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ବହୁତ ବାର କମେଣ୍ଟ ଆସୁଛି ଯେଉଁ କାଳିଆ ଯୋଜନାରେ କ'ଣ ସତରେ ରିଟର୍ଣ୍ଣ ଆପଣଙ୍କ ଠାରୁ ପଇସା ନିଆଯିବ। ସେଥି ଆପଣ ଏ ଭିଡ଼ିଓଟା ଫୁଲ୍ ଡିଟେଲ୍ସରେ ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ପୁରା କ୍ଲିୟର କରି କହିବି ଆପଣଙ୍କ ଠାରୁ କାଳିଆ ଯୋଜନା ଟଙ୍କା କିଏ ନେଇପାରିବେ ନାହିଁ ଯଦି ଆପଣ ଏ ଭୁଲଟି ନ କରନ୍ତି। ସେଥି ଆପଣ କ'ଣ ଭୁଲ ନ କରିବେ, ସେଥିପାଇଁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆପଣ ଜଣେ ଯଦି କିଷାନ, ତାହେଲେ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଭିଡ଼ିଓରେ ହଜିଯିବେ, ଲାଇକ୍ କରିପାରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ପକେଇବୁ ଆପଣ ସର୍ବେ ପ୍ରଥମେ ଦେଖିପାରିବେ ଏଇ ଯୋଜନା ବିଷୟରେ ଓ ସରକାରର ସବୁ ନିୟମ ବିଷୟରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନା ଯାହା ଓଡ଼ିଶା ସରକାରଙ୍କର ବହୁତ ଇଲେକ୍ସନ ପୂର୍ବରୁ ଚାଲୁ କରିଥିଲେ, ଯାହା ସମସ୍ତଙ୍କୁ କାଳିଆ ଟଙ୍କା ମିଳୁଥିଲେ, କିନ୍ତୁ ବର୍ତ୍ତମାନ ଇଲେକ୍ସନ ସରିଯାଇଥିବା ବେଳେ ଯାହା ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ବୋଲି କମ୍ପ୍ଲେନ୍ ଆସିଥିଲା। ଦେଖନ୍ତୁ, 6ରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରୁ ନାମ କଟି ଯାଇପାରେ ବୋଲି ମଧ୍ୟ ଯେଉଁ ଅପଡ଼େଟ୍ ଆସିଥିଲା, ସେ ବିଷୟ ନେଇ ଆପଣ କିଛି ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ସବୁ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଆଜି ଆପଣ ଜାଣିସାରିଲେଣି, 11 ତାରିଖ ହେଇସାରିଲାଣି, 12 ହେଲାଣି, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା କେଉଁ ପଞ୍ଚାୟତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କିଛି ଏବେ ପର୍ଯ୍ୟନ୍ତ କୌଣସି ଟିମ୍ ଗଠନ କରାଯାଇନି କି ଆପଣଙ୍କ ଯେଉଁ ଆକାଉଣ୍ଟରୁ ପଇସା କାଟିବା ପାଇଁ କିଛି ଆସିନି। ଯଦି ଆସେ କିଛି ହେଇପାରେ, କିନ୍ତୁ ଆପଣ କ'ଣ ଭୁଲ ନ କରିବା ଦ୍ୱାରା ଯେଉଁ ଆପଣଙ୍କର ଟଙ୍କା କଟିବନି। ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟିଯିବ, ନୂଆ ଲିଷ୍ଟ ଆସିବ ନେଇକରି ଯେଉଁ ସରକାର କୃଷି ମନ୍ତ୍ରୀ କହିଥିଲେ। ଦେଖନ୍ତୁ, ମନ୍ତ୍ରୀମାନେ ତ କହିଦେଉଛନ୍ତି, କିନ୍ତୁ ତାହା ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରୁନି। କାରଣ ଆପଣ ଏଠି ଦେଖୁଥିବେ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଏଠି ଦେଖୁଛନ୍ତି, ଯଦି ଆପଣ ନିଜେ ଏଠି କ୍ଲିକ୍ କରିକିରି ଆପଣ ଯଦି ଅବଜେକ୍ସନ୍ରେ କ୍ଲିକ୍ କରିକିରି ଆପଣ ଯଦି କରିଦିଅନ୍ତି ଏଠି କ୍ଲିକ୍, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣ ଯେଉଁ କାଳିଆ ଆଇଡ଼ି ମାଗିବ, ଆପଣ ଯଦି ଆପଣଙ୍କର କାଳିଆ ଯେଉଁ ଯୋଜନାର ଆଇଡ଼ି ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ଲିଷ୍ଟରୁ ନାମ କଟିଯିବ। ଯେଉଁ ଆପଣଙ୍କୁ ଫାଷ୍ଟ କିସ୍ତି ମିଳିଛି ଆଉ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଆଉ କେବେ ବି ମିଳିବ ନାହିଁ। ସେଥିପାଇଁ ଆପଣ ଏଠି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରନ୍ତୁ ନାହିଁ। କାରଣ ହଁ, ଯଦି ଆପଣ ଜଣେ କିଷାନ ହେଇଥିବେ ତାହେଲେ କରନ୍ତୁନି। ଯଦି ଆପଣ କିଛି ଗଭ୍ଟ ଜବ୍ କରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ କରୁଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଓ ପଇସା ମଧ୍ୟ ଫେରସ୍ତ ଦେଇପାରିବେ। ଯଦି ଆପଣ ଜଣେ କିଷାନ, ତାହେଲେ କେବେ ବି କରନ୍ତୁ ନାହିଁ। ଯଦି କିଛି ବି ଆସେ, ଯଦି ପଞ୍ଚାୟତ କମିଟି ଗଠନ ହୁଏ ସରକାରଙ୍କ ଦ୍ୱାରା, ତାହେଲେ ଆପଣ ପଇସା ଯେଉଁ ରିଟର୍ଣ୍ଣ ଦେବା କଥା କି ଆପଣ ନାଁ କଟିଯିବା କଥା ସେଇଟା, କିନ୍ତୁ ଆପଣ ଏମିତି କିଛି କରନ୍ତୁ ନାହିଁ। ଇଏ ଥିଲା। ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରନ୍ତୁ ନାହିଁ, କାରଣ ସରକାର ଯାହା ଯାହା କହୁଛନ୍ତି ତାହା ଓଡ଼ିଶାରେ ହେଇପାରୁନାହିଁ। କାରଣ ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କୁ ତରବରିଆ ଭାବେ ଟଙ୍କା ମିଳିଯାଇଥିଲା, କିନ୍ତୁ ସରକାର ଏବେ କହୁଛନ୍ତି ଅଯୋଗ୍ୟ ଚାଷୀଙ୍କ ଠାରୁ ପଇସା ଅଣାଯିବ ଓ ନୂଆ ଚାଷୀଙ୍କୁ ଦିଆଯିବ। କିନ୍ତୁ ନୂଆ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିବ। 25 ଲକ୍ଷ କିଷାନ ଭାଇକୁ ଆହୁରି ମିଳିବାର ଅଛି। ବର୍ତ୍ତମାନ ସୁଦ୍ଧା 51 ଲକ୍ଷ କିଷାନ ଭାଇକି ପଇସା ମିଳିସାରିଛି। କିନ୍ତୁ ଆପଣ ଜାଣିପାରିଥିବେ ଆଜିର କିଛି ଯେଉଁ ଇନଫର୍ମେସନ୍, ଯାହାଦ୍ୱାରା ଆପଣ କେମିତି କାଳିଆ ଯୋଜନା ଟଙ୍କା ଆପଣଙ୍କ ଠାରୁ ସରକାର ନେଇପାରନ୍ତି ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ କି କେଉଁ ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ କୌଣସି କମିଟି ଗଠନ କରାଯାଇନି, ଯାହା କାଳିଆ ଯୋଜନା ପଇସାକୁ ଆପଣଙ୍କଠୁ ରିଟର୍ଣ୍ଣ ନିଆଯାଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି। ସେଥିପାଇଁ ଆପଣ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ କରିପାରନ୍ତି। ଦେଖନ୍ତୁ, ଇଏ ଥିଲା କିଛି ଇନଫର୍ମେସନ୍ ଆପଣ ନିଜର, କାରଣ ଗୋଟେ କିଷାନ ଭାଇ ଉନ୍ନତି କରିବା ଦରକାର। ଓଡ଼ିଶାରେ କୃଷି ଉପରେ ବହୁତ ଡିପେଣ୍ଡ କରେ ଓଡ଼ିଶା। ସେଥିପାଇଁ ଗୋଟେ କୃଷକ ଭାଇକୁ ପିଏମ୍ କିଷାନ ଯୋଜନା ଓ କାଳିଆ ଯୋଜନା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆମେ କିଛି ଚେଷ୍ଟା କରିବୁ ଆପଣଙ୍କୁ ହେଲ୍ପଫୁଲ୍ କରିବା ପାଇଁ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।